କାର୍ତ୍ତିକ ମାସ ପଞ୍ଚୁକ ଚାଲିଥିଲା ବୋଲି ଚଉରାରେ ଟିକେ ମୁରୁଜ ପକା ହେଲା। ତାପରେ ସାଧାରେ ଚଉମିନଟେ ଆଜି ବଢ଼ିଆ ସେ ପୁରା ବନିଆ ହେଇଥିଲା। ଦୀର୍ଘ 3 ମାସ ପରେ ମୋର ଆଜି ଘରକୁ ଯିବାର ଥିଲା, ସେଥିପାଇଁ ସ୍ୱାମୀଙ୍କର ସବୁ ଡ୍ରେସ୍ ମୋତେ ଆଇରନ୍ କରିକି ରଖିକି ଯିବାକୁ ପଡ଼ିଲା। ସବୁବେଳେ କାମ କରି କରି ମୋ ଗୋଡ଼ ହାତ ଭାରି ପେନ୍ ହେଉଛି। ଦେଖୁନ, ମୁଁ ମୋ ବାପ ଘରକୁ ଯାଉଛି, ମୋତେ ଲାଗୁଛି ସତରେ ମୁଁ କୁଆଡ଼େ ଗୋଟେ ଇଣ୍ଡିଆ ଟୁର୍ ଯାଉଛି। ସେଥିପାଇଁ ଗୋଟେ ବଡ଼ ଲଗେଜ୍ ବ୍ୟାଗ୍ ଖୋଲି ତା ଦେହରେ ସବୁ ଜିନିଷ ମୋର ପ୍ୟାକିଂ କରିନେଲି। ମୋର ଠିକ୍ ନଥିଲା ମୁଁ କେତେ ଦିନ ବାପ ଘରେ ରହିବି ବୋଲି। ଆଜି ପୁରା ବଢ଼ିଆ ବାଗେ ଡାଲମାରେ କୋଶଳା ଶାଗ ବନେଇ ଡାଲମାଟେ ବଢ଼ିଆ ସେ ବନେଇଥିଲି। ଆଉ କ'ଣ କରିବି ଭାବିବି, ସେଥିପାଇଁ ଟିକେ ପାମ୍ପଡ଼ ଛାଣି ଦେଇଥିଲି। ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ରାତି 8ଟା ବେଳେ ଥଣ୍ଡା ପବନ ମାଡ଼ ଖାଇ ଖାଇ ମୋ ବାପ ଘରେ ଆସି ପହଞ୍ଚା ହେଲା। ଆସୁ ଆସୁ ମୋ ଭାଉଜ ଦୁଇଟା ଆମ ପାଇଁ ରସାବଳି ରଖିଥିଲା ଆଉ ଦୁଇଟା ପ୍ଲେଟ୍ରେ ପୁରା ପ୍ୟାର ସେ ଆମ ପାଇଁ ସଜାଡ଼ି ଦେଇଥିଲା। ସତରେ ଘରେ ଖାଇବାରେ ଯେଉଁ ମଜା ଥାଏ, ଯେଉଁ ଆନନ୍ଦ ଥାଏ, ସେଥିରେ କେଉଁ ମାଛ ମାଂସରେ ବି ଏମିତି ସ୍ୱାଦ ନଥାଏ। ଡିନରରେ ଭାତ, ଡାଲମା, ଛଚିନ୍ଦ୍ରା ଭଜା, ଆଳୁ ଭଜା, ଚଟଣି ସବୁ ଖିଆ ହେଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋ ରାଣ ରହିଲା। ଜୟ।